ସିଏ ଆମ ଅନ୍ନଦାତା।
ଆଜ୍ଞା, ଆମର ଅନ୍ନଦାତା।
ପୁଅ ଆହୁରି ଅଛନ୍ତି, କାନ୍ଦୁ ନା, ମୋ ମାଡ଼ କାନ୍ଦୁ ନା।
ଦେଖୁଛନ୍ତି ଏଇ ଭିଡିଓକୁ, କେମିତି ବୁକୁ ଫଟେଇ କାନ୍ଦୁଛନ୍ତି ଏମାନେ। କାହିଁକି ନା ଜଣେ ସ୍ତ୍ରୀର ସ୍ୱାମୀ, ବୁଢ଼ୀ ମାର ପୁଅ ଓ ପରର ହକ୍ ପାଇଁ ଲଢ଼େଇ କରୁଥିବା ଜଣେ ନିରୀହ ଜୀବନଟି ବଳି ପଡ଼ିଯାଇଛି। 2025 ଜାନୁଆରୀ ସକାଳ ସମୟ ପ୍ରାୟ 8ଟା ହେବ। ରାଜଧାନୀ ରସୁଲଗଡ଼ରେ ଘଟିଲା ବିଭତ୍ସ ହତ୍ୟାକାଣ୍ଡ। ଝିଅକୁ ସ୍କୁଲରେ ଛାଡ଼ି ଫେରୁଥିବା ବେଳେ ବାଟରେ ତାଙ୍କ ସହ ଘଟିଗଲା ଏମିତି କିଛି। ଆସିଲେ, ମାରିଲେ, ବାଇକ୍ରେ ଛୁ ମାରିଲେ। ବିଚ୍ ରାସ୍ତାରେ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥାଏ ଶରୀର। ଲୋକେ ଏ ଦୃଶ୍ୟ ଦେଖି ଭୟରେ ଥରହର। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ କ୍ରାଇମ୍ ହବ୍ ପାଲଟିଗଲା ରାଜଧାନୀ? ତେବେ କିଏ ଘଟାଇଲା ଏହି ବିଭତ୍ସ ହତ୍ୟାକାଣ୍ଡ ଓ କାହିଁକି? ହତ୍ୟାକାଣ୍ଡ ପଛରେ କାହାର ରହିଛି ସମ୍ପୃକ୍ତି? ପୂର୍ବ ଶତ୍ରୁତା ନା ପ୍ରତିଶୋଧ? ଆସନ୍ତୁ ଜାଣିବା ସମସ୍ତ ପ୍ରଶ୍ନର ଉତ୍ତର। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହାଣିଲେ ଦୁଇ ଦୁର୍ବୃତ୍ତ। ସକାଳୁ ସକାଳୁ ଭୁବନେଶ୍ୱରରେ ଜଣେ ଯୁବକଙ୍କୁ ଜଘନ୍ୟ ଭାବେ ହତ୍ୟା କରି ବାଇକ୍ରେ ଦୁଇ ଦୁର୍ବୃତ୍ତ ଚାଲିଯାଉଥିବା ବେଳେ କ୍ୟାମେରାରେ କଏଦ ହୋଇଛି ଦୃଶ୍ୟ। ସାଥିରେ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ନେଉଥିବା ଦେଖାଯାଇଛି। ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ତନାଘନା କରିଛି କମିଶନରେଟ୍ ପୋଲିସ। ମୃତ ଯୁବକ କେଦାରପଲ୍ଲୀ ବସ୍ତିର ସହଦେବ ନାୟକ। ମାମଲାକୁ ଗମ୍ଭୀରତାର ସହ ନେଇ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ମଞ୍ଚେଶ୍ୱର ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ହତ୍ୟା ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ନୟାଗଡ଼ ଶରଣକୂଳରୁ ସେମାନଙ୍କୁ ଗିରଫ କରାଯାଇଛି। ସେପଟେ ବ୍ରାଉନ୍ ସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସହଦେବଙ୍କ ପତ୍ନୀ।
ଆମର ଗୋଟେ ସ୍ପେଶାଲ ଟିମ୍ ଅଲରେଡି ଫର୍ମେସନ ହେଇଛି। ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ମଞ୍ଚେଶ୍ୱର ପୋଲିସ ଷ୍ଟେସନ, ଅନ୍ୟାନ୍ୟ ପୋଲିସ ଷ୍ଟେସନ, ଆମେ ଦୁଇ ତିନିଟି ଟିମ୍ କରିଛୁ ଯେଉଁମାନେ ଆକ୍ୟୁଜ୍ଡକୁ ଧରିବା ପାଇଁ। ମୁଁ ଏତିକି କହିବି ଯେ already the accused have been identified. ଏଇମାନେ ସମାନ ବସ୍ତିର, ସେ ସମାନ ଲୋକାଲିଟିର ଏବଂ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ, ଯେଉଁ ପ୍ରାଇମେରୀ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିସାରିଲୁଣି ଏବଂ କିଛି ସନ୍ଦିଗ୍ଧ ଯେଉଁମାନେ ଏଇ କ୍ରାଇମ୍ ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡି ଡିଟେନ୍ ରଖି ପଚରା ଉଚରା କରୁଛୁ। ଏଇଟା ବହୁତ ସିରିୟସଲି ନିଆହେଇଛି କେସ୍ଟାକୁ। ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି, ତାହା ପୁରା କରାଯିବ ଏବଂ ଏ କେସ୍ଟାକୁ ସାଇଣ୍ଟିଫିକଲି ତଦନ୍ତ କରାଯିବ। ଅତି ଶୀଘ୍ରରୁ ଶୀଘ୍ର ଯେମିତି କେସ୍ ଆକ୍ୟୁଜ୍ଡ ଧରା ହେବେ ଏବଂ ଚାର୍ଜସିଟ୍ ହେବ ଏବଂ ଦଣ୍ଡବିଧାନ ହେବ, ତା ପ୍ରତି ମଧ୍ୟ ଆମେ ସଜାଗ ଅଛୁ। 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛୁ, ତାଙ୍କୁ ପଚରା ଉଚରା କରାହେଇଛି। The motive behind the crime is personal enmity.
ନେଇକି ଗଲେ, ଘରକୁ ଫେରୁଥିଲେ, ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି। ରମା ନାୟକ, ନିଲୁ ନାୟକ ଆଉ ସୁସେଇ ନାୟକ ଆଉ 4-5 ଜଣ ମିଶିକି ମାରିଛନ୍ତି। ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ।
ଯେ ଆମ ପାଇଁ ସେ ଲଢୁଥିଲା ଲୋ।
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ, ସମସ୍ତେ ଭଲରେ ରୁହନ୍ତୁ, ତାଙ୍କୁ ବିରୋଧ କରିବାରୁ ଚଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ। ଘରୁ 7ଟା 10-15 ବାହାରିଛନ୍ତି। ମୋ ଛୋଟ ଝିଅଟାକୁ ନେଇକି ସ୍କୁଲ ଗଲେ, ଫେରିକି ଆସୁଥିଲେ ଘରକୁ, ତାକୁ ମାରିଦେଲେ। ଧମକ ଆସିଛି, ମୋ ପାଖରେ ପ୍ରୁଫ ଅଛି। ଧମକ ଦେଇଛନ୍ତି ମାରିଦେବେ ତାକୁ, ତା ବେକ କାଟିକି ଥାନାକୁ ନେଇକି ଯିବେ ବୋଲି କହିଥିଲେ। ମତେ ଆପଣ ମାନେ ନ୍ୟାୟ ଦିଅନ୍ତୁ।
ତମେ ତାଙ୍କ ମାନଙ୍କୁ ଧର,
ଜଲ୍ଦି ଆରେଷ୍ଟ କରନ୍ତୁ। ଥାନା ଆଗରେ ନହେଲେ ମୁଁ ଆତ୍ମାହୁତି ଦେଇଦେବି। ଥାନା ଆଗରେ ମୁଁ ଆତ୍ମାହୁତି ଦେଇଦେବି। ମୋ ସଂସାର ଉଜାଡ଼ି ଦେଲେ।
ତୋ ପୁଅ ଆହୁରି ଅଛନ୍ତି, କାନ୍ଦୁ ନା, ମୋ ମାଡ଼ କାନ୍ଦୁ ନା। ତୋ ପୁଅ ଆହୁରି ଅଛନ୍ତି, କାନ୍ଦୁ ନା, କାନ୍ଦୁ ନା। ତୋ ପୁଅ ପିଲା ଦେଖୁଛୁ ନା ନାଇଁ? କାନ୍ଦୁ ନା, ଟୋଟାଲି କାନ୍ଦୁ ନା।
ଆରେ ବାବୁ ରେ।
କାନ୍ଦନା ମୋ ମାଟା ପରା, କାନ୍ଦନା।
ବାବୁ, ମୁଁ ମରିଯିବି।
କାନ୍ଦନା ମୋ ମାଟା ପରା, କାନ୍ଦନା।
ଟିକେ ବାପା ମା ଭାଇ ଭଉଣୀ ଟିକେ ଦେଖିବାକୁ ଦିଅନ୍ତୁ। ଆଉ କଣ ଦରକାର, ମୋ ଭାଇଟାକୁ ନେଇଗଲେ।
କାହିଁକି ତାକୁ ଏମିତି କରାଗଲା?
ଆଉ ସିଏ ଆଜ୍ଞା
କାହିଁ ଏମିତି କରାଗଲା?
କିଛି ଫାଇଦା ପାଇବୁନି।
ଭାଇ, କାହିଁ ଏମିତି କରାଗଲା? ସିଏ ଆମ ଅନ୍ନଦାତା।
ସିଏ ଆଜ୍ଞା ଆମର ଅନ୍ନଦାତା ଆଜ୍ଞା।
କାହା ଘରେ ଚୁଲି ଜଳୁଛନ୍ତି ତାରି ଭାଇ, ଛୋଟଠାରୁ ବଡ ଯାଏ ସବୁ ଦେଖ ଭାଇ।
ନୂଆବର୍ଷ ଆରମ୍ଭରୁ ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ ନେଇ ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠାଇଛି ବିଜେଡି। ପୋଲିସ ମିତ୍ରଙ୍କୁ ପୋଲିସ ସୁରକ୍ଷା ଦେଇପାରୁନାହିଁ, ସାଧାରଣ ଲୋକଙ୍କୁ କି ସୁରକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ନବୀନ ସରକାର ସମୟରେ ରାଜ୍ୟରେ ଯେଭଳି ଆଇନ ଶୃଙ୍ଖଳା ସ୍ଥିତି ଥିଲା, ଏବେ ତାକୁ ଦୃଷ୍ଟି ଦିଆଯାଉନାହିଁ ବୋଲି କହିଛନ୍ତି ଲେନିନ। ସେପଟେ ବିଜେଡି ଅଭିଯୋଗର କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଘଟଣାର ତଦନ୍ତ କରୁଛି ପୋଲିସ, ଖୁବ୍ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି ସେ କହିଛନ୍ତି।
ମୁଁ ତ ସମ୍ପୂର୍ଣ୍ଣ ଆଶାବାଦୀ, ପୋଲିସ ଯୋଉ କର୍ମ ତତ୍ପରତାର ସହିତ କାମ କରୁଛି, କୌଣସି ପ୍ରକାର ହେଳା କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ବି ସେ କଥା ହବ। ଯାହା ଏଇ 6 ମାସର ଇତିହାସ, ପୋଲିସର ଯାହା 6 ମାସର ଇତିହାସ ଯାହା କହୁଛି, କୌଣସି ପ୍ରକାର ସେଥିରେ ହେଳା ହବ ନାହିଁ।
କ୍ରାଇମ୍ ତ ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନାହୁଁ। କ୍ରାଇମ୍ ଗୋଟେ ସମାଜରେ ହୁଏ, କିନ୍ତୁ ଏମିତି ମୁଣ୍ଡଗଣ୍ଡି ଅଲଗା କରିବ, ଆପଣ ଚୁପ୍ ହେଇକିରି ବସିବେ, ଗୋଟେ ବଡ଼ ପ୍ରଶ୍ନ। ସକାଳୁ ସକାଳୁ ଯୋଉ ବିଭତ୍ସ ମର୍ଡର ହେଇଛି, ତା ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ ଟିପ୍ପଣୀ ଦେବେ କି? ଆଟଲିଷ୍ଟ ଲ ଆଣ୍ଡ ଅର୍ଡରର ସିଚୁଏସନ ଆହୁରି ଖରାପ ନ ହଉ।
ତେବେ ଏଭଳି ଲୋମହର୍ଷଣକାରୀ ଘଟଣା ବାରମ୍ବାର ରାଜଧାନୀରେ ଘଟୁଥିବା ବେଳେ ସତେ ଯେପରି ରାଜଧାନୀ କ୍ରାଇମ୍ ହବ୍ ପାଲଟିଛି। ରାତି ପାହିଲେ ଫୁଟୁଛି ଗୁଳି, ସ୍ପଷ୍ଟ ଦିବାଲୋକରେ ହେଉଛି ହତ୍ୟା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ନା ଆଇନ ବ୍ୟବସ୍ଥାକୁ ଖାତିର କରୁଛନ୍ତି, ନା ପୋଲିସକୁ ରହିଛି ଭୟ। ତେବେ ଆଜିର ଘଟଣାକୁ ଗୁରୁତ୍ୱର ସହ ନେଇ ପୋଲିସ ୩ ଜଣ ଅପରାଧୀଙ୍କୁ ଗିରଫ କରିସାରିଥିବା ବେଳେ ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ। Bureau report, K News Odisha.